ସଂକୀର୍ତ୍ତନ ସଂଘର ସମ୍ପାଦକ ଅରକ୍ଷିତ ସ୍ୱାଇଁ ଏବଂ ବ୍ଲକ ଅଧ୍ୟକ୍ଷ କଳାକାରମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିଥିଲେ।
ଆଜି ପବିତ୍ର ନନ୍ଦ ଉତ୍ସବ ସମଗ୍ର ଗୋପାଳ ଜାତିଙ୍କ ପାଇଁ, ଯାଦବମାନଙ୍କ ପାଇଁ ଏହା ଏକ ଅତି ଗୌରବର ଦିନ। କାରଣ ଏଇ ଦିନ ଏଇ ଗୋପାଳ ବଂଶର ଶ୍ରେଷ୍ଠ ଶ୍ରେଷ୍ଠ ପୁରୁଷ ଏବଂ ଯେ ଭଗବାନ ଶ୍ରୀକୃଷ୍ଣ ମଥୁରା ଜନ୍ମ ହୋଇ ଗୋପପୁରରେ ରାତିରେ ପହଞ୍ଚିଥିଲେ ଏବଂ ଆଜି ଗୋପପୁର ଉତ୍ସବରେ ଗୋପପୁରରେ ମହା ଆଡ଼ମ୍ବରରେ ନନ୍ଦ ଉତ୍ସବ ପାଳନ ହେଉଥିଲା। ତେଣୁ ଏହି ଅବସରରେ ଆଜି ପତ୍ରକଣାଠାରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଗାୟକ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗୋପାଳମାନେ ଏହି ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଏକତ୍ର ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପ୍ରବଳ ବର୍ଷା ହେଇଥିଲା, ଆଜି ମଧ୍ୟ ନନ୍ଦ ଉତ୍ସବରେ ପ୍ରବଳ ବର୍ଷା ହେଇଛି, ଯାହା ପାଇଁ ଆମ ନିଆଳିବାସୀଙ୍କ ପାଖରେ ଆମେ କୃତଜ୍ଞ ଯେ ବର୍ଷା ଆବଶ୍ୟକ ଥିଲା, ପ୍ରଭୁ ଶ୍ରୀକୃଷ୍ଣ ତା ପୂରଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଏହି ନିଆଳି ନିର୍ବାଚନ ମଣ୍ଡଳ ସମସ୍ତ ଯାଦବ ଭାଇମାନଙ୍କୁ ଆଉ ଥରେ ପ୍ରଣାମ କରି ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ଯେଉଁ ଓଡ଼ିଶାର ସମ୍ପାଦକ ଭାବରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପତ୍ରକଣା ଯେଉଁ କୁତାମଚଣ୍ଡୀ ସଂକୀର୍ତ୍ତ ଆପଣଙ୍କର କୁତାମଚଣ୍ଡୀ ଯାଦବ ସଂଘର ଆଜି ପବିତ୍ର ନନ୍ଦ ଉତ୍ସବରେ କୃଷ୍ଣ ଜନ୍ମ କାଲି ହେଇଥିବାରୁ ଆଜି ମହା ଆଡ଼ମ୍ବରରେ ବୁଲାବାବୁ ତାଙ୍କର ସମସ୍ତ ସଭ୍ୟଙ୍କୁ ଧରି, ସମସ୍ତ 22 ମଣ୍ଡଳ ସଂକୀର୍ତ୍ତନର ସମସ୍ତ କର୍ମକର୍ତ୍ତାକୁ ଧରି ମହା ଆଡ଼ମ୍ବରରେ ନନ୍ଦ ଉତ୍ସବକୁ ପାଳନ କରାହେଉଛି।
ଆଜ୍ଞା, ମୁଁ ଅକ୍ଷୟ ମହାନ୍ତି, ସାଧାରଣ ସମ୍ପାଦକ, କଟକ ଜିଲ୍ଲା ବିଜୁ ଜନତା ଦଳ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେତେବେଳେ ଆପଣଙ୍କର ଚିରାଚରିତ ଢଙ୍ଗରେ ଯୁଗ ଯନ୍ତ୍ରଣାର ଶିକାର ହେଇ ସବୁ ପାରମ୍ପରିକ ଜିନିଷ ହଜିଯାଉଛି, ସମାଜରୁ ଅବକ୍ଷୟ ହୋଇଯାଉଛି, ସେହି ସମୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମଟା ପରମ୍ପରାକୁ ରକ୍ଷା କରିବା ପାଇଁ, ପ୍ରାଚୀନ ସଙ୍ଗୀତ କଳାକୁ ରକ୍ଷା କରିବା ପାଇଁ ଏ ଯେଉଁ କୁତାମଚଣ୍ଡୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ବୁଲାବାବୁ ଏବଂ ତାଙ୍କର କର୍ମକର୍ତ୍ତା ଏବଂ ଆସିଥିବା ସମସ୍ତ ଅଧିକାରୀ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଇବି।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।